ଏପଟେ କହିଲ। ସାଙ୍ଗମାନେ, ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ବଢ଼ିଆ ଅଛି, ପୁରା ବିନ୍ଦାସ ଅଛି। Good morning. ଆଉ ଆଜିର ଡେ ଷ୍ଟାର୍ଟ ମୋର ମର୍ଣ୍ଣିଂ ଷ୍ଟାର୍ଟ ଉପମାରୁ। ତ ଆଜି ମୁଁ ସକାଳୁ ସକାଳୁ ବନେଇଛି ଉପମା। ଆଉ ମୁଁ ଉପମା ବହୁତ ବଢ଼ିଆ ହିଁ ବନାଏ, ଏଇଟା ମୁଁ ବି କୁହେ ନିଜ ତାରିଫ। ଆଜିକାଲି ଦୁନିଆରେ କେହି ତାରିଫ କରୁନାହାନ୍ତି, ଆଉ ଆମକୁ କେହି ଖୁସି କରିବାକୁ ଥୋଡ଼ି ନା ଅଛନ୍ତି। ମାନେ ଆମେ କାହାଠୁ ଏକ୍ସପେକ୍ଟ କରିବା କି ଇଏ ଖୁସି ଦେବ, ଦେନ୍ ଆମେ ଖୁସି ହେବା, ସେମିତି ତ କିଛି ନାହିଁ ନା। ତ ମୁଁ ମୋ ନିଜର ନିଜକୁ ନିଜେ ଖୁସି କରିଦିଏ, ନିଜର ନିଜେ ତାରିଫ କରିଦିଏ, ମୁଁ ମୋର ସବୁ ନିଜେ ନିଜର କରେଇଦିଏ। ତ କେଉଁମାନେ ଏଗ୍ରି ଏ କଥାରେ, ନିଜକୁ ନିଜେ ଖୁସି କରାଇବା, ନିଜର ନିଜେ ତାରିଫ କରିବା? ଯେଉଁମାନେ ଏଗ୍ରି, କମେଣ୍ଟ ଦିଅ, କମେଣ୍ଟ ଦିଅ। ମୋ କାଟାଗୋରୀ ଲୋକ କମେଣ୍ଟ ଦିଅ। ତ ଓକେ, ଛାଡ଼। ତ ଉପମା ମୋର ଭଲ ବନେ, ମୋ ସାଙ୍ଗମାନେ ବି କୁହନ୍ତି, ଘରବାଲା ବି କୁହନ୍ତି, ମୁଁ ବି କହେ। ଆଉ ଯାହାକୁ ମୋ ଉପମା ଟେଷ୍ଟ ନେବାର ଅଛି, ସେଥିପାଇଁ ମୁଁ ଗୋଟେ ଉପମା ବନେଇଥିଲି, ତାର ରେସିପି ଦେଇଥିଲି, ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଆପଣମାନେ ଯିଏ ଦେଖିଦେବ, ଦେନ୍ ମୁଁ ଟିକେ ଖୁସି ହେଇଯିବି। ଏଇ ଗୋଟେ କଥା, ଛୋଟିଆ କଥା, ଛୋଟିଆ ରିକ୍ୱେଷ୍ଟ। ତ ସକାଳୁ ସକାଳୁ ଖାଇଦେବା, କାରଣ ଆଉ କିଛି କାମ ନାହିଁ। ସକାଳୁ ଉଠ, ରୋଷେଇ କର, ଖାଅ। ଏଇ ଲକଡାଉନ୍ ଜୀବନ ଏଇଆ, ଆଉ କିଛି ନାହିଁ ଧନ୍ଦା। ତ ଖାଇଦେବା, ଦେଖିବା ଆଜି କ'ଣ ଟିକେ ରୋଷେଇ କରିବା, ପୁଣି ରୋଷେଇବାସ କରିକି ଭେଟ ହେବା, ଆଉ କ'ଣ ଅଛି। ଆଗ ମୁଁ ଭିଡ଼ି ଦିଏ ଗୁଡ଼ାଏ ପୁଣି। ତ ଆଜି ମୁଁ ସକାଳୁ ଭାବିଥିଲି କି ମୁଁ ଆଜି ଗୋଟେ ବଢ଼ିଆ ସେ ଦିନକୁ ସ୍ପେଣ୍ଡ କରିବି, ବହୁତ କାମ କରିବି, ବହୁତ ମସ୍ତି କରିବି। ମୁଁ ଏକା ଟାଇମ୍ରେ କ'ଣ କ'ଣ କରେ ସେସବୁ ଦେଖେଇବି, ମୁଁ ନିଜକୁ କେମିତି ଏଣ୍ଟରଟେନ୍ କରେ ଦେଖେଇବି। ତ ସବୁ ଜିନିଷ ମୁଁ ଗୁଡ଼ାଏ ଭାବିକି ରଖିଥିଲି। ହେଲେ ମୁଁ ଜାଣିପାରୁନି କାହିଁ ମୋ ନିଜର ନିଜେ ଶତ୍ରୁ ମୁଁ ହେଇଯାଉଛି। ଆଜି ପୁରା ରୋଷେଇ ସରିଲା ପରେ ମୁଣ୍ଡ ଏତେ ଜୋରସୋର ବିନ୍ଧିଲା ଆଉ ନିଶ୍ୱାସ ବି ଗଲାନି। ଯେମିତିକି ମୁଁ ଆପଣମାନଙ୍କୁ କହିଛି, ମୋର ଟିକେ ପ୍ରୋବ୍ଲେମ୍ ହୁଏ ନିଶ୍ୱାସ ନେବାରେ, ତ ସେମିତି କିଛି ଇସ୍ୟୁ ହେଲା ଆଉ ମୁଣ୍ଡ ଭାରି ଜୋରସୋର ବିନ୍ଧିଲା, ମେ ବି ବୋଧେ ଥଣ୍ଡାରୁ କି କ'ଣ ଜାଣିନି। ତ ରୋଷେଇ ସରିଲା ପରେ ସରିଗଲା, ଶୋଇଲି, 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 ଉଠିଲି ଦିନ 1ଟାରେ, ଖାଇଦେଲି, ପୁଣି କାମ ସାରିଦେଲି, ପୁଣି ଶୋଇଲି। ତ ମୋର ଆଜି ଦିନଟା ପୁରା ଶୁଆ ଶୁଆରେ ଗଲା। 4ଟା ବେଳେ ଉଠିକି ଟିକେ କାମ ଦାମ ଯାହା ଥିଲା ଏମିତି। ତ ମୁଁ ଟିକେ ଗୋଟେ ଛୋଟ ଛୁଆଟେ, ଯେଉଁ ଆଗରୁ ଯେଉଁମାନେ ମୋ ସାଙ୍ଗେ ଭିଡ଼ିଓ ବନାନ୍ତି, ସେ ମେଞ୍ଚଟା ଆଜି ଆସିଥିଲା। ତାଙ୍କର କୋଭିଡ଼ର ଯେଉଁ ଚାଲିଥିଲା, ସେସନ୍ ଚାଲିଥିଲା, ସେଇଟା ସରିକି ବାକି ଆଉ 8-10 ଦିନ ଗଡ଼ିଗଲାଣି। ତ ସିଏ ଆଜି ଆମ ଘରକୁ ଆସିଥିଲା ବହୁତ ଦିନ ତଳେ। ତ ସିଏ ଟିକେ ଭିଡ଼ିଓ ବନେଇଥିଲା, ଯେଉଁଟାକି ମୁଁ ଆଡ଼୍ କଲି, ଆପଣମାନେ ଦେଖିଲେ। ଆଉ ଏବେ ମୁଁ ସେଇ ଜାଣିପାରୁଥିବେ ଏଇ କାନ୍ଥକୁ ଦେଖିକି, ଏଇ କାନ୍ଥ ହେଉଛି ମୋ ରୋଷେଇ ଘରର ନିଶାନୀ। ତ ପୁଣି ଏଇଠି ଆସିକି ପୁଣି ପହଞ୍ଚିଗଲି ଡିପାର୍ଟମେଣ୍ଟରେ। ମୋର ଡିପାର୍ଟମେଣ୍ଟ ମିନ୍ସ ରୋଷେଇ ଡିପାର୍ଟମେଣ୍ଟ। ତ ଆସିକି ପହଞ୍ଚିଗଲି। ଆଜିର ଆମର ଖାଦ୍ୟପେୟ ହେଉଛି ଚକୁଳି ପିଠା, ମଟର ତରକାରୀ। ତ ମୁଁ ଏକା ସେ ମଟର ତରକାରୀ କରିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଟିକେ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଏବେ ପାଣି ଦେଇଛି ତରକାରୀରେ, ଆଉ ଏମିତି ଏମିତି କିଛି ଚାଲିଛି। ଆଉ ମଟର ତରକାରୀ ମୋର ବସିଛନ୍ତି ଏବେ, ସାଙ୍ଗେ ସାଙ୍ଗେ ଜଷ୍ଟ ପାଣି ଦେଲି ମସଲା କଷିକି। ତ ବସୁ ବସୁ, କେତେ ସମୟ ବସୁଛୁ, ବସୁ। ଖାଲି ତରକାରୀ ବସିଛି, ମୋ ବିଚରା ଏଠି। ଏଇଟା ଆମ ଘର, ମାନେ ପଛପଟଟା ଘର, ପଛ ନୁହଁ, ସେଇଟା ଆଗ, ଏଇଟା ପଛ। ଆଗ ପଛ କିଛି ନୁହଁ, ମଝିରେ ମାନେ ବାଟ, ସେପଟେ ଘର, ଏପଟେ ଘର। ତ ଏଇଟା ରୋଷେଇ ଘର, ସେଇଟା ଆମ ଘର ଯେଉଁଟାକି ମୁଁ ଥାଏ, ଆମ ରୁମ୍ ଯେଉଁଗୁଡ଼ା ସବୁ ସେପଟେ ପଟେ, ପାହାଚ ଦେଖାହେଉଛି ନା, ସବୁ ସେପଟ ପଟେ। ତ ମୁଁ ବିଚରା ଏକା ଏପଟ ପଟେ, ଆଉ ଆପଣମାନେ ହେଉଛନ୍ତି ମୋ ଯୋଡ଼ିଦାର, ମୁଁ ଯାହା ସାଙ୍ଗରେ କଥା ହେଉଛି। ଖାଇ ଦେଇକି କାଲି ସକାଳେ ଭେଟ ହେବେ। ଆଜି ଆଉ ରାତିରେ ମୁଁ ଭେଟ ହେବିନି, କାଲି ସକାଳେ ଭେଟ ହେବି, ତାପରେ ଭିଡ଼ିଓ କରିବି। ଦେଖିବା ମୁଁ କାଲି ସକାଳେ କ'ଣ କରୁଛି। Good night. ପ୍ରଣାମ ସାଙ୍ଗମାନେ, ଆପଣମାନଙ୍କୁ ନେକ୍ସଟ ଡେକୁ ସ୍ୱାଗତ। ଦେଖ, ଆଜି ଆମ ଘରକୁ କିଏ ଆସିଛି। ପୋକରେ ମାଡ଼ିଆ ଇ ରିତିକ ଭାଇ। ରିତିକ ଭାଇକୁ ଆଗରୁ ଚିହ୍ନିଥିବ, ମୋର ଆଗରୁ ଭିଡ଼ିଓରେ ଆସେ। ଯେଉଁମାନେ ନ ଦେଖିଛ, ନ ଚିହ୍ନିଛ ରିତିକ ଭାଇଙ୍କୁ, ସେଇମାନଙ୍କ ପାଇଁ ମୁଁ ଲିଙ୍କ ଦେଇଦେବି, ସେମାନେ ଦେଖିଦେବ। ହଁ ନା ନାଇଁ? ହଁ। ତ ରିତିକ ଭାଇଙ୍କୁ ହେଇଯାଇଥିଲା କୋଭିଡ, ଭାରି ଧତରା ହେଇଥିଲା ଟିକେ ଅଛି। ତ ଭାଇ ମୋର ମାସେ ହେଲାଣି ଆମ ଘରକୁ ଆସିନି। ବହୁତ ଦିନ ପରେ ରିତିକ ଭାଇ ଆସିକି ପହଞ୍ଚିଲେ। ଆଉ ଭାଇ ଗୋଟେ କ'ଣ କିଣିଛ?
ମୋବାଇଲ।
ଦେଖେଇ ଦେ। ହଁ, ରିତିକ ଭାଇ ଫୋନ୍ କିଣିଛନ୍ତି। କ'ଣ ପାଇଁ କିଣା ହେଇଛି ଫୋନ୍?
ପାଠ ପଢି।
ପାଠ ପଢୁଛୁ ନା ଏଠି ଝିଅମାନଙ୍କ ନାଟକ କରୁଛୁ?
ପାଠ। ପାଠ।
ପାଠ ପଢୁନାହିଁ, ପଢୁଛୁ? କୋଉଥିରେ ପାଠ ପଢୁଛୁ?
ଆଁ?
କୋଉଥିରେ?
ୟୁଟ୍ୟୁବ।
ୟୁଟ୍ୟୁବରୁ ରିତିକ ଭାଇ ପାଠ ପଢୁଛନ୍ତି। ଗୋଟେ ଫୋନ୍ କିଣିଛନ୍ତି, ଏଇଠି କଭର ଫଭର ପକେଇଛନ୍ତି, ପଇସା ବି ରଖିଛି ତଳ ପଟେ। ମୋ ପାଖେ ପଇସା ନା ଥୋ ଟଙ୍କାଟେ ତୁ ରଖିଛୁ ପଇସା ନା ତ ଦେଖେଇଲାଣି ବସିକି। ତ ରିତିକ ଭାଇଙ୍କର ଫୋନ୍। ଆଉ ଆସିକି କ'ଣ କରୁଥିଲୁ? ମୋ ଫୋନ୍ ସାଙ୍ଗେ ମାପିଛୁ, କାହାର ବଡ଼?
ତମର।
ମୋର ବଡ଼ ନା ତୋର ବଡ଼?
ମୋର।
ତୋର ବଡ଼ ବି ଏପଟେ ଏପଟେ କହିବ, ଏପଟେ କହିବ ତମର ବଡ଼, ସେପଟେ କହିବ ମୋର ବଡ଼। ତ ରିତିକ ଭାଇଙ୍କର କାରଣ କିନ୍ତୁ ଏମିତିଆ। ଓକେ, ଛାଡ଼, ଇଗ୍ନୋର, ଏଇସବୁ ଜିନିଷକୁ ଇଗ୍ନୋର। ଆମେ ରିତିକ ଭାଇଙ୍କର ମୋର ଏବେ ଗୋଟେ କାମ କରିବୁ। କ'ଣ କରିବା ରିତିକ ଭାଇ? ୟାକୁ ଆମେ ନେଇକି ଆସିଛୁ, ଫୁଙ୍କିବୁ, ତାପରେ ଏମିତି ତଳେ ପକେଇକି ଠୋ। ତ ଏବେ ଚାଲିବା, ଫୁଙ୍କି ଫୁଙ୍କିକି ଫୁଟେଇବା ଚାହୁଁଛୁ। ଆଜି ବାଣ ଫୁଟି ଯାଉ, ଦେଖାଯାଉ କେତେ ଫୁଟୁଛି। ରିତିକ ଭାଇ, ଷ୍ଟାର୍ଟ। ରେଡି, ଫଟା। ଠୋ। ପୁଣି ଆଉଥରେ। ଏ ମୋ ଦ୍ୱାରା କାମ ନୁହେଁ। ଆମ ସିଢ଼ି ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ କେମିତି ସବୁ ଟିଣ ବକ୍ସ ଟଣା। କ'ଣ ଫଟେଇ ଯାଉଛୁ? ମତେ ଡାକୁନୁ। ଏଇଟା ତୁ ଫୁଙ୍କୁ, ମୁଁ ଫଟେଇବି। ଏଇଟା ତୁ ଫୁଙ୍କୁ, ମୁଁ ଫଟେଇବି। ନା ତୁ ଫଟେଇବୁ? ତୁ ଫଟେଇବୁ। ଆଉ ନେଇକେ ଭଲଟେ। ହଁ, ରେଡି। ତ ସବୁ ଧୂପକାଠି ଜରିକି ଫୁଟେଇ ସାରିଲା ପରେ ଆଉ କିଛି କାମ ନାହିଁ। ରିତିକ ଭାଇଙ୍କ ଫୋନ୍ ଦେଖ, ରିତିକ ଭାଇଙ୍କ ହ୍ୱାଟ୍ସଅପ୍। ରିତିକ ଭାଇ ପାଠ ପଢ଼ିକି ୟୁଟ୍ୟୁବରେ, ହ୍ୱାଟ୍ସଅପ୍ରେ ପାଠ କରିକି ଛାଡ଼ୁଛନ୍ତି ସବୁ ଏମିତି। ଆଉ କ'ଣ ଦେଖେଇବି? ଏସବୁ ଛାଡ଼ୁଛନ୍ତି ରିତିକ ଭାଇ ଗୋଟେ ଗୋଟେ। ଆଉ ବୁଦ୍ଧି ହେଇଗଲାଣି ନା, ଟୋକା ଫୋନ୍ ଧଇଲାଣି ସେଇଠି। ଆଉ
ପାଠ ପଢ଼ିବୁ।
ପାଠ ପଢ଼ିବୁ। ରିତିକ ଭାଇ, କୋଉ ଗୀତ ରଖିବେ ଆପଣ କଲର ଟ୍ୟୁନ୍?
ଆଦି ଆଦି।
ରିତିକ ଭାଇ ଲଗେଇଛି କାଲିଠୁ ଆସିକି ମୋ ସାଙ୍ଗରେ। ଆଧି ଆଦିଟା ଟିକେ ରଖିଦିଅ। କୋଉ ଆଧି ଆଦି ଗୀତ ନ ବୋଲିଲା ଯାଏ ତ ମୁଁ ଜମା
आधी रात में भेजे हैं तुम।
ତ ରିତିକ ଭାଇ ଆମର ଆଧି ଆଧି ରାତ ଗୀତ। ତ ମୁଁ କହିଥିଲି ଖୁସି ରହିବା କଥା। ଖୁସି ଆକ୍ଚୁଆଲି ଛୋଟିଆ ଛୋଟିଆ ଜିନିଷରେ ବି ଆମେ ରହିପାରିବା। ଖୁସି ରହିବା ପାଇଁ ଗୋଟେ ବହୁତ ବଡ଼ ଜିନିଷ କିଛି ବି ଦରକାର ନାହିଁ କି ଗୋଟେ ବହୁତ ବଡ଼ ଜିନିଷ ହେଇଗଲେ ଆମେ ଖୁସି ରହିବା, କି ସେମିତି କିଛି ଭଲ ଜିନିଷ ହେଲେ ଖୁସି ରହିବା, କି ଲାଇଫ୍ରେ ସେମିତି ଗୋଟେ କିଛି ଭଲ ହେଲେ ଖୁସି ରହିବା। ତ ସେମିତି କିଛି ବି ନାହିଁ ଖୁସି ରହିବା ପାଇଁ। ଖୁସି ଆମେ ଏତିକି ଛୋଟ ଜିନିଷରେ ବି ଆମେ ଖୁସି ରହିପାରିବା। ଏସବୁ ଜିନିଷ ହେଉଛି ମାଇଣ୍ଡର। ଯଦି ଆମେ ମାଇଣ୍ଡ ସେଟ୍ କରିବା କି ଆମକୁ ଦରକାର ଏଇ ଜିନିଷରେ ଆମେ ଖୁସି ହେଇପାରିବା, ଦେନ୍ ଆମେ ଖୁସି ହେଇପାରିବା। ସବୁ ଜିନିଷ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ଗୋଟେ ହେଇଯାଉଛି ବହୁତ ଜ୍ଞାନ ଦେଲା ଟାଇପ୍ର ଜିନିଷ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ସପେକ୍ଟେସନ୍ ଉପରେ ଏକ୍ଜାମ୍ପଲ୍। ଆମେ ମାନେ ଅନ୍ୟ ଜଣଙ୍କ ଉପରେ ଏକ୍ସପେକ୍ଟ କରିଥାଉ କି ସିଏ ଯଦି ଏଇ ଜିନିଷଟା କଲା, ଦେନ୍ ମୁଁ ଖୁସି ହେବି। ସିଏ ଯଦି ଏଇଟା ମୋ ପାଇଁ କଲା, ଦେନ୍ ମୁଁ ଖୁସି ହେବି। ଯଦି ସିଏ ତାର ଏଇ ଜିନିଷଟା କଲା, ଦେନ୍ ମୁଁ ଖୁସି ହେବି। ଗୋଟେ କଥା କୁହନ୍ତୁ, ମୁଁ ମୋତେ ନେଇକି କହୁଛି, ଯଦି ମୁଁ ମୋ ନିଜ ଏକ୍ସପେକ୍ଟେସନ୍ ନିଜେ ପୂରଣ କରିପାରୁନି, ଯେମିତିକି ମୋତେ ଇଚ୍ଛା ଅଛି ମୁଁ ଟିକେ ପତଲା ଦେଖାଯିବି, ମୁଁ ଟିକେ ସ୍ଲିମ୍ ଦେଖାଯିବି, ମୁଁ ଟିକେ ମେଡ଼ିଟେସନ୍ କରିବି, ମୁଁ ଟିକେ ସ୍ପିରିଚୁଆଲିଟି ଆଗକୁ, ମାନେ ସ୍ପିରିଚୁଆଲିଟି ଆଡ଼କୁ ଯିବି, ତ ମୁଁ ମୋତେ ନେଇକି ଯାହା ବି ମୋର ଇମାଜିନେସନ୍ ଅଛି କି ଯାହା ବି ମୁଁ ଭାବେ ମୋ ନିଜ ପାଇଁକି, ମୁଁ ଏଇଟା କରିବି, ସେଇଟା କରିବି, ଯଦି ମୁଁ ମୋ ନିଜ ୱିଶ୍କୁ ନିଜେ ପୂରଣ ନ କରିପାରୁଛି, ନିଜେ ସକାଳୁ ଉଠିକି ନିଜେ କିଛି ନ କରିପାରୁଛି, ଦେନ୍ ମୁଁ ଅଲଗା ଜଣଙ୍କଠୁ କେମିତି ଏକ୍ସପେକ୍ଟ କରିବି କି ସିଏ ଏଇ ଜିନିଷଟା କଲେ ମୁଁ ଖୁସି ହେବି ବୋଲିକି? ତ ଆମମାନଙ୍କୁ ନିଜର ଯେଉଁ ୱିଶ୍ ଆମେ ନ ପୂରଣ କରିପାରୁଛେ, ଫାଷ୍ଟ ତ ନିଜ ୱିଶ୍କୁ ନିଜେ ପୂରଣ କରିବା ଶିଖିବା ଦରକାର। ଆଫ୍ଟର that ଅଲଗା ଜଣଙ୍କ ଉପରେ ଏକ୍ସପେକ୍ଟେସନ୍ ରଖିଲେ ମୋତେ ଲାଗୁନି କି ଆମ ଏକ୍ସପେକ୍ଟେସନ୍ ମାନେ ଫୁଲଫିଲ୍ କରିବା, that's Y ଆମେ ଖୁସି ହେବା। ତ ସେଥିପାଇଁକି ସବୁ ଛୋଟ ଛୋଟ ଜିନିଷରେ, ସବୁ ଛୋଟ ଛୋଟ ମୁହୂର୍ତ୍ତରେ ଆଉ ନିଜ ଭିତରେ ଯେଉଁ ଛୋଟ ପିଲା ଅଛି, ପ୍ରତିଟି ଲୋକ ଭିତରେ ନିଜର ଗୋଟେ ଛୋଟ ପିଲା ଅଛି, ଯିଏକି କେହି କାହାକୁ ଦେଖାନ୍ତିନି, ହେଲେ ଥାଏ। ଆଉ ସେଇ ଜିନିଷଟାକୁ ସବୁବେଳେ ବାହାର କରିକି ରଖିଥାନ୍ତୁ ଆଉ ଖୁସି ରୁହନ୍ତୁ। କିଛି ନାହିଁ ଲାଇଫ୍ରେ, କିଛି ବି ନାହିଁ, ତ ବିନ୍ଦାସ ରୁହନ୍ତୁ, ହାପି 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 ରୁହନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାବାଏ। ଏତେ ଜ୍ଞାନ ଦେଇଦେଲି, ଯଦି କାହାକୁ ମୋ ଜ୍ଞାନ ଭଲ ଲାଗିଲା, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। 199 ହେଇଛି, ଆଉ ଗୋଟେ କରିକି 200 କରେଇଦିଅ। ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ ମୋ ଚ୍ୟାନେଲକୁ ଗ୍ରୋ କରାଅ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆଉ ମୋ ଲାଇଫଷ୍ଟାଇଲ୍ ଭଲ ଲାଗୁଛି କି କିଛି ବି ଭଲ ଲାଗୁଛି, କିଛି ବି ଭଲ ଲାଗୁଛି, ଦେନ୍ କମେଣ୍ଟରେ କୁହ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଚାରି ଘେରା ବୁଲିଗଲି, ତ ଇଏ ବି ଗୋଟେ ଖୁସି। କିଛି ନାହିଁ, ବୁଲିଗଲେ କ'ଣ ଅଛି, ବୁଲିଗଲେ ହେଇଗଲା। କିଏ ମେଣ୍ଟାଲ ଭାବୁଛ କି? ସେମିତି କିଛି ନାହିଁ। Okay, bye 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 bye, ପ୍ରଣାମ।